ନର୍ସକୁ ପଚାରିଲା ବେଳକୁ ଡକ୍ଟର କେତେବେଳେ ଆସିଲେ ନା, ଆମେ ସ୍ୱପ୍ନ ଦେଖିକି କହିବୁ ଡକ୍ଟର କେତେବେଳେ ଆସିଲେ।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ବିରୁଦ୍ଧରେ ଆସିଥିବା ଲାଞ୍ଚ ନେଇ ରୋଗୀଙ୍କୁ ମାରିଦେବା ଅଭିଯୋଗ ଏକ ସାଂଘାତିକ ପ୍ରସଙ୍ଗ।
ଲାଞ୍ଚ ବି ଦିଆହେଇଛି, ଖାଲି ଖାଇ 1500 ଟଙ୍କା ଲାଞ୍ଚ ଦିଆହେଇଛି ଡକ୍ଟରକୁ।
ଡକ୍ଟରକୁ 1500 ଟଙ୍କା ଲାଞ୍ଚ ଦିଆହେଇଛି।
ଦିଆହେଇଛି।
ଆଉ
କହିଲେ ଚାହା ଆଣ, ବିସ୍କୁଟ ଆଣ, ପାଣି ଆଣ, ସବୁ ହେଇଛି।
ପାଣି ବୋତଲ ଆଣିଦିଅ, ଆମର
ଗୋଟେ ପେନ୍ରେ ବି ପେସେଣ୍ଟ କେହି ମରିବନି।
ଆଜି ସକାଳ 7ଟାରେ ମେଡିକାଲ ପ୍ରସ୍ତୁତି ବିଭାଗ ସମ୍ମୁଖରେ ଏକ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ମୃତକ ପିଙ୍କି ସାହୁ ଗତକାଲି ଅପରାହ୍ନରେ ଅପରେସନ ମାଧ୍ୟମରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ରାତି 12ଟା ବେଳକୁ ତାଙ୍କର ଖୁବ୍ ଯନ୍ତ୍ରଣା ହେଲା। ପିଙ୍କି ଯେତେ ଚିତ୍କାର କଲେ ମଧ୍ୟ ଡାକ୍ତର ତ ଦୂରର କଥା, ଡ୍ୟୁଟିରେ ଥିବା ନର୍ସ ମଧ୍ୟ ତାଙ୍କ ଚିତ୍କାର ଶୁଣିନଥିଲେ। ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୋଇ ପିଙ୍କି ରାତି ପ୍ରାୟ 2ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ଘଟଣା ପରେ ତାଙ୍କ ପରିବାର, ବନ୍ଧୁ ପରିଜନ ମେଡିକାଲ ପରିସରରେ ପ୍ରତିବାଦ କରିଥିଲେ ଏବଂ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଆନନ୍ଦ ପୃଷ୍ଟି ଆଜ୍ଞା।
ଆଜି ମଲେ ସେ ତମର କଣ?
ମୋ ୱାଇଫ୍ ହେବେ ଆଜ୍ଞା।
କଣ ହେଇଥିଲା କାଲି?
ଆଜ୍ଞା ଦେଖନ୍ତୁ, କାଲି ତାଙ୍କର ପେନ୍ ହେଲା, ତାକୁ ଆମେ ଆଣିଥିଲୁ ମେଡ଼ିକାଲକୁ। ତ ମେଡ଼ିକାଲ ଡକ୍ଟର ଟାଇମ୍ ଦେଲେ ଆମକୁ 7ଟା ପର୍ଯ୍ୟନ୍ତ, 7ଟାରେ ସିଜରିଂ କରିବା କହିଲେ। ଠିକ୍ ଅଛି, ତ ଆମେ ନେଲୁ। ସେ ବେଡ୍ ନଥିଲା। ତାପରେ ଗୋଟେ ଲୋକ ଛାଡ଼ିକି ଗଲା, ସେ ତାର ବେଡ୍ ଯେତେବେଳେ ଡିସଚାର୍ଜ ହେଇଗଲେ ଛାଡ଼ିଗଲା, ଆମେ ସେଠି ରହିଲୁ। ତାପରେ ସେଠୁ ଡକ୍ଟର କହିଲେ ଯେ ନାଇଁ, ଏତିକି ଟାଇମ୍ରେ ଆଣିକି ଆସ କହିଲେ। ଆମେ ଆଣିକି ଆସିଲୁ। ଆଣିକି ଆସିଲା ପରେ ସବୁ ସାଇନ୍ ଫାଇନ୍ ମୋଠୁ ନେଲେ। ସାଇନ୍ ଫାଇନ୍ ନେଇକି ସେମାନେ ସବୁ ମାନେ ସିଜରିଂ ତ ବରାବର ସବୁ ଠିକ୍ ହେଲା। ତାପରେ ଆଣିକିରି ଯେତେବେଳେ ମାନେ ବେଡ଼୍ରେ ଆଣିକି ଶୁଆଇଦେଲେ, ବେଡ଼୍ରେ ଶୋଇ ସାରିଲା ପରେ କିଛି ସମୟ ଖାଲି ବଥା ହେଉଛି କହିଲା, ସେ କ'ଣ ପେନ୍ ହେଉଛି କହିଲା ସେଗୁଡ଼ା। ତ ମୁଁ ପଚାରିଲି, ସେ ଦିଦି ଜଣ କହିଲେ ନା ଅପରେସନ୍ ହେଇଛନ୍ତି, ସେ ବଥା ଏମିତି ହେବ କହିଲେ। ତ ଆମେ କହିଲୁ ତାହେଲେ କିଛି ଉପାୟ ନାହିଁ। କହିଲେ ନା ନା, ସେ ମାନେ ଦିଆହେଇଛି ଇଞ୍ଜେକ୍ସନ୍, ସେ କିଛି ହେବନି କହିଲେ। ମାନେ ସେ ରାତି ଠିକ୍ 12:30 ଗୋଟେ ପୁଣି ଆଉଥରେ ଏମିତି ହେଲା। ଯେମିତି ହେଲା ବେଳେ ମୁଁ କହିଲି ତାହେଲେ ଟିକେ ଶୋଇପଡ଼ କହିଲି ତାକୁ। ମୁଁ ତା ଗୋଡ଼ ହାତ ଗୋଡ଼ ତାକୁ ଜାକିଦେଲି, ଟିକେ ଶୋଇପଡ଼ କହିଲି। ସେ ଜଷ୍ଟ ଟିକେ ଏମିତି ଆଖି ଲାଗିଛି, ମୁଁ ତଳେ ଏମିତି ବସିଛି ଟିକେ, ମୁଁ କହିଲି ଟିକେ ଶୋଇପଡ଼ିଲା। ଆଉ ତାପରେ ଉଠିଲା ବେଳକୁ ଆଉ ସେ ଆଉ ମାନେ ଉଁ କି ହାଁ କିଛି କହୁନି ସେ। ତାପରେ ମୁଁ ୟାକୁ କହିଲେ ଚାଲୁ ଦେଖିଲୁ କ'ଣ ହେଲା, ଉଠିଲୁନି ଇଏ। ତାପରେ ଯେତେ ହଲେଇଲୁ ହଲିଲାନି। ତାପରେ ଦେଖ ଆଶାକୁ ଡାକିଲୁ ଆମେ। ମୁଁ କହିଲି ଆଶା ଦେଖିଲୁ ଗୋଟେ କ'ଣ ହେଲା ନା। ଆଶା କହିଲେ ରୁହ ମୁଁ ଡାକୁଛି ଯାଇକି। ସେ ନର୍ସ ନା କ'ଣ ଥିଲେ, ସେ ଡାକିଲେ, ସିଏ ଆସିଲେ, ସେ ଦେଖିଦେଲେ, କହିଲେ ଆଉ ସିରିୟସ୍ ପେସେଣ୍ଟ, ଆଉ ଚାଲ ନେଇକି ଚାଲ କହିଲେ। ତାପରେ ସେଠି ଗୋଟେ ଷ୍ଟ୍ରେଚର ଆଣିବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି, ଷ୍ଟ୍ରେଚର ଆଣିବା ପାଇଁ।
କେହି ନାହାନ୍ତି
ତାପରେ ଆମେ ସାଙ୍ଗରେ ମୋତେ କହିଲେ ଆଉ ତୁମେ ତାଙ୍କ ଲୋକ? ମୁଁ କହିଲି ହଁ ଆଜ୍ଞା ତାଙ୍କ ଲୋକ ମୁଁ। ନା ଟିକେ ସାଙ୍ଗରେ ଚାଲିଲେ ଟିକେ ଷ୍ଟ୍ରେଚର ଆଣିବ। ମୁଁ ସାଙ୍ଗ ହେଇଗଲି, ଷ୍ଟ୍ରେଚର ଆଣିକି ଆସିଲି। ଆଣିକି ପେସେଣ୍ଟକୁ ନେଇକି ଏଇଠି ମାନେ ଉଠେଇକି ବେଡ଼୍ରେ ପେସେଣ୍ଟକୁ ବସେଇଲୁ ସେଇଠି ଷ୍ଟ୍ରେଚରରେ। ତାପରେ ଏଠି ଆଣିକି ଆସିକି ଏପଟେ ଯୋଉ ଇଏ ରଖିଲୁ ଆଣିକିରି। ତାପରେ ସେଇଠୁ କ'ଣ କହିଲେ, ଯୋଉ ଡକ୍ଟର ନଥିଲେ ସେଇଠି ସେ ରୁମ୍ରେ, ସେ ନର୍ସ କ'ଣ କହିଲେ ତୁଳା ଖଣ୍ଡେ ଦେଖିକି କ'ଣ ସେ ନାକରେ କ'ଣ ଏମିତି କରିଦେଇଛି, କହୁଛି ନା କ'ଣ ଆଉ ମାନେ ନାଇଁ ମରିଯାଇଛନ୍ତି। ଏଇଆ କ'ଣ ଡକ୍ଟର ସେମାନେ?
ରାତିରେ କିଛି ଇଞ୍ଜେକ୍ସନ ଦେଇଥିଲେ କି?
ରାତିରେ କାଲି ଦେଇଥିଲେ, ଯୋଉ ପେନ୍ ହେବା ପାଇଁ ଦେଇଥିଲେ, ସେ 10ଟା ପାଖାପାଖି ଦେଇଥିଲେ ଇଞ୍ଜେକ୍ସନ। ଏତିକି ଆଉ ଦିଆହେଇନି ଇଞ୍ଜେକ୍ସନ।
ଏଇନା ତମର କ'ଣ ଦାବି?
ଆମର ଦାବି ସେଇଟା ଅଛି, ଆମକୁ ନ୍ୟାୟ ମିଳୁ। ଏଇଭଳିଆ ଯୋଉ ଭଡ଼ା କରୁଛନ୍ତି, ଡକ୍ଟର ଆସୁ, ଆମ ସହିତ ଆଜି କଲେ, କାଲି ଆଉ ଦୁଇଟା ଲୋକ ସହିତ କରିବେ, ଚାରି ଦିନ ଆଉ ଦୁଇଟା ଲୋକ, ଏମିତି ହେଲେ କ'ଣ ହବ କି କହିଲେ ଆକ୍ଚୁଆଲି? ତାହେଲେ ମୋର ଦୁଇଟା ଛୁଆ ଅଛନ୍ତି, ମୋର ଗୋଟେ 5 ବର୍ଷର, ଗୋଟେ ମୋର ଏଇଟା ବର୍ଷ, ତା ମା ଦେଖିନି, ଦେଖିଲା କି ମା ତ କହୁନାହାନ୍ତି? ଜନ୍ମ କଲା, ତା ମା ମରିଗଲା, ତାହେଲେ ସେ ଦେଖିପାରିଲା କି ସେ ଛୁଆଟାକୁ? ତାହେଲେ ବର୍ତ୍ତମାନ ମୋର ଛୁଆ ଦୁଇଟା ନା କ'ଣ କରିବା ମୋତେ କୁହନ୍ତୁ?
ନ୍ୟାୟଟା କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି ପରା ସାର୍।
କ'ଣ ନ୍ୟାୟ?
ମୁଁ ଚାହୁଁଛି ମୋର ଛୁଆ ଦୁଇଟାକୁ କେମିତି କ'ଣ କରିବ, ଡକ୍ଟର ଆସୁ, ମୋର ଛୁଆ ଦୁଇଟାକୁ ମୋର ନ୍ୟାୟ ଦରକାର। ମୋର ଛୁଆ ଦୁଇଟାକୁ ମୁଁ କ'ଣ କରାଯିବ? ନା ମୋ ସ୍ତ୍ରୀ ମୋତେ ଚାଲିଗଲା, ମୋତେ ଦେଇପାରିବେ ସେମାନେ? ପଚାରିଲେ ଦେଇପାରିବେ କି? ତାଙ୍କ ଖାମଖିଆଲି ନେଇକି ମୋ ସ୍ତ୍ରୀ ପଳେଇଲା। ହେଲା, ସେମାନେ ଟିକେ ଟିକେ ଖାମଖିଆଲି ପାଇଁ ଡକ୍ଟର ନାହିଁ, ନର୍ସ ନାହିଁ, କେହି ନାହିଁ। ଏଇଟା କ'ଣ ମାନେ ମେଡିକାଲ କ'ଣ ଏଠି ପାଇଁ କାହିଁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ହେଇଛି ଯେ ସମସ୍ତ ଲୋକ ରୋଗୀମାନେ ସବୁ ଭଲ ଚିକିତ୍ସା ହେବେ ବୋଲି? ତାର ମାନେ କ'ଣ ଏଠି? ମାନେ ଖାଲି ସେମାନେ ମାସକୁ ଦରମା ନେବେ ଆଉ ରୋଗୀ ଯିଏ ମାନେ ଏମାନେ ସବୁ ଡିଜାଇନ କରିବେ ନା କ'ଣ, ଧମକେଇବେ ସବୁ ନର୍ସ ଗୁଡ଼ା। ଲାଞ୍ଚ ଆଗ ଦେଇଥିଲି ମୁଁ 1500 ଟଙ୍କା ଲାଞ୍ଚ ଦେଇଥିଲି। 1500 ସେଇ ଯୋଉ ଆମର କ'ଣ କାର୍ଡ ଯୋଉ କୁହନ୍ତି, ଯୋଉ ଆମର ଏଇ ଯୋଉ ଜନସେବା ଯୋଉ କାର୍ଡ ଗୋଟେ କହୁନାହାନ୍ତି, ଆମର ଯୋଉ ହେଲ୍ଥ ନାମ ମମତା କାର୍ଡ, ମମତା କାର୍ଡରେ 500 ଟଙ୍କା ଦିଆଯାଇଥିଲା।
ମମତା କାର୍ଡ ଭିତରେ
ସେ ମମତା କାର୍ଡ ଭିତରେ ଆଜ୍ଞା ଦିଆଯାଇଥିଲା 1500 ଟଙ୍କା ଟୋଟାଲ। ମୁଁ ଆଜ୍ଞା କହିଲି ମୋର ଦେବାରେ ଆଜ୍ଞା 1500 ଟଙ୍କା ଫାଷ୍ଟ ମୁଁ ଦେଇଛି ମମତା କାର୍ଡରେ କ୍ୟାସ୍ ଦେଇଛେ, 500 ଟଙ୍କା ତିନିଟା ମୁଁ ଦେଇଛି ଆଜ୍ଞା, ଠିକ ଅଛି। ତାପରେ ନେକ୍ସଟ ଟାଇମ୍ ମୋ ଭାଇ ଗଲା ଯୋଉ ମାନେ କ'ଣ ଆଣିବାକୁ ଗଲେ, ପାପୋଛ ନା କ'ଣ ଆଣିବାକୁ ଗଲେ, ଇଏ ଆଣିବ ଗଲେ, ତାଠୁ ନେଇଗଲେ 500 600 ଟଙ୍କା ତଳୁ। ତାହେଲେ ଯଦି ଗଭର୍ଣ୍ଣମେଣ୍ଟ ମେଡିକାଲ ଯେମିତି ପଇସା ନେଉଛନ୍ତି, ତାହେଲେ ପ୍ରାଇଭେଟ କାହିଁ ମାନେ ଦେଖେଇବୁନି କହୁନାହାନ୍ତି? ପଦ୍ମଲୋଚନ ମହାନ୍ତ ସେ ଅପରେସନ କରୁଥିଲା, ତାର ପୁଣି ଚାଲା ଚାଉଳ ଅଛନ୍ତି ନା ନାଇଁ? କ'ଣ ଆଉ ଡକ୍ଟର ଥ୍ରୋରୁ କ'ଣ ସେ ପଇସା ନେବ କି ସେ? ତା ବି ଲୋକ କି ଥିବେ ନା ଥିବେନି କହୁନାହାନ୍ତି?
ମୁଁ ହେଉଛି ପ୍ରିୟଙ୍କା ସାହୁ, ମୁଁ ତା ସାନ ଭଉଣୀ।
କ'ଣ ହେଇଥିଲା? କ'ଣ
ତାଙ୍କର ହେଇଥିଲା? ପିଲା ଝିଅଟେ ହେଇଛି, କାଲି ରାତିରେ ଅପରେସନ୍ ହେଇଛି, 2ଟା ଅପରେସନ୍ ହେଲା ସିଏ। ହଁ, ଡକ୍ଟର ଫ୍ୟାମିଲି ଅପରେସନ୍ ବି ହେଲା। ହଁ।
ତାରପରେ ଆଣିକି ନର୍ମାଲ ବେଡ଼୍ରେ ବି ରଖିଲେ। ପେସେଣ୍ଟ ବି ଭଲ ଥିଲା, ଛୁଆ ବି ଭଲ ଥିଲା। ମୁଁ ବି ଥିଲି ତା ପାଖରେ, ତା ସାନ ଭଉଣୀ ମୁଁ ଥିଲି ତା ପାଖରେ। ହଁ, ତାରପରେ 9:30 ପରେ ନର୍ସ ମାନେ ସାଲାଇନ୍ ଚାଲିଥିଲା, ସାଲାଇନ୍ ଚାଲିଥିଲା। ତାପରେ ତାର ପେନ୍ ହେଲା ବହୁତ। ତାପରେ ନର୍ସ ମାନେ ଆସିକି ଯେଉଁ ଟାଇମ୍ରେ ଦିଅନ୍ତି ସେଇ ଟାଇମ୍ରେ ଆସିକି ଦେଲେ, ଇଞ୍ଜେକ୍ସନ୍ ଦେଲେ। ତାରପରେ ମୁଁ କହିଲି କି ତାର ବହୁତ ପେନ୍ ହେଉଛି। ମୋ ଭେଣେଇ ଜଣେ ବି ଥିଲେ ମୋ ପାଖରେ, ସିଏ ବି କହିଲେ ନାଇଁ ତାର ବହୁତ ପେନ୍, ନାଇଁ ତାର ଅସର ଛାଡ଼ି ଯାଉଛି, ତାର ସେଇ ପାଇଁ ପେନ୍ ହେଉଛି, ସେଇଟା କହିଲେ। ତାପରେ ଆମେ କହିଲୁ ଠିକ୍ ଅଛି, ସେଇଟା ଯଦି ପେନ୍ ହେଉଛି। ହଁ, ତାପରେ ଆମେ ଏତେ ଆଉ ଇଏ କଲୁନି। ତାପରେ ସେ ତ ପେନ୍ ଖାଲି ଚିଲେଇଲା, ଇଏ କଲା। ମୁଁ ତାକୁ ଏତେ ବୁଝେଇଲି, ଆଉ ତୁ ଏତେ ଚିଲାନି। ଛୁଆଟାକୁ ମୁଁ ଧରିକି ତଳେ ବସିଥିଲି, ମୋ ଭେଣେଇ ତାକୁ ଗୋଡ଼ ହାତ ଗୋଡ଼ ମୁଡ଼ି ଦେଉଥିଲେ ତାକୁ। ହଁ, ତାରପରେ ଟିକେ ସେ ଆମେ ଭାବିଲୁ ଶୋଇ ତାକୁ ଟିକେ ଭଲ ଲାଗିଲା, ସେ ଶୋଇପଡ଼ିଲା ବୋଧେ। ତାପରେ ଛୁଆଟା ଯେତେବେଳେ କୁଇଁ କୁଇଁ ହେଇକି କାନ୍ଦିଲା, ମୁଁ କହିଲି ଯାଏ ତାକୁ ଟିକେ ଖୁଏଇ ଦିଏ ଛୁଆଟାକୁ। ତାକୁ ଉଠେଇଲା ବେଳକୁ ସେ ଆଉ ଉଠିଲା ନାହିଁ। ଖାଲି ଉଦା କନାରେ ତାର ମୁହଁଟା ପୋଛିଦେଲି, କାଳେ ସେ ଶୋଇପଡ଼ିଛି ଉଠି ପଡ଼ିବ ବୋଲିକି। ତା ନାନୀ ନାନୀକୁ ଡାକିଲେ, ତାକୁ ସେ ଟୋଟାଲି ଉଠିଲାନି। ମୁଁ ଭାବିଲି ବେହୋସ ହେଇଯାଇଛି। ମୁଁ ଆଉ ଜାଣିନି ଏତେ ସାର୍ ଏତେ କିଛି ହେଇସାରିଲାଣି ବୋଲି ହେଲା। ତାପରେ ତାକୁ ନେଇକି ଯାଇକି ନର୍ସ ମାନେ, ଆଶା ଦିଦି ବି ଥିଲେ, ମୋ ଭେଣେଇ ଯାଇକିନା ଡାକିକି ଆଣିଲେ ଆଶା ଇଏମାନଙ୍କୁ, ନର୍ସମାନଙ୍କୁ। କେତେ ଆଡ଼ାରେ ସେମାନେ ଆସୁଛନ୍ତି। ହଁ, ସାଙ୍ଗେ ସାଙ୍ଗେ ବି ଡକ୍ଟର ବି ନାହିଁ, କେହି ନାହିଁ, ଖାଲି ଆସୁଛନ୍ତି। ଆସିଲେ ନର୍ସ ମାନେ, ତାପରେ ଆସିକି ବିପି ଫିପି ଟିକେ ମାପିଦେଲେ, ସାଙ୍ଗେ ସାଙ୍ଗେ ଇଏରେ ନେଇଗଲେ। ତାପରେ ଫୋନ୍, ତାପରେ କହୁଛନ୍ତି କି ନାଇଁ ଏମିତି ସେମିତି ହେଇଯାଇଛି ତମର ପେସେଣ୍ଟ। ଲାଞ୍ଚ ବି ଦିଆହେଇଛି, ସବୁ ଖାଉଛନ୍ତି ସିଏ, ଖାଲି ଖାଇ 1500 ଟଙ୍କା ଲାଞ୍ଚ ଦିଆହେଇଛି ଡକ୍ଟରକୁ।
1500 ଟଙ୍କା ଲାଞ୍ଚ ଦିଆହେଇଛି ଡକ୍ଟରକୁ, ଡକ୍ଟର ପଦ୍ମଲୋଚନ ମହାନ୍ତକୁ 1500 ଟଙ୍କା ଲାଞ୍ଚ ଦିଆହେଇଛି।
ଡକ୍ଟରକୁ ଦିଆହେଇଛି।
ଆଉ ଷ୍ଟାଫ ମାନଙ୍କୁ ଚାହା ବିସ୍କୁଟ ଆଣିଦିଅ, ପାଣି ବୋତଲ ଆଣିଦିଅ, ସବୁ ନେଇକି ପହଞ୍ଚା ହେଇଛି।
କହିଲେ ଚାହା ଆଣ, ବିସ୍କୁଟ ଆଣ, ପାଣି ଆଣ, ହଁ, ସବୁ ହେଇଛି।
ଆମର ପେସେଣ୍ଟ ପୁରା ଭଲ ଥିଲା, ପେସେଣ୍ଟ ଆମର ଫୁଲ ଥିଲା।
ଗୋଟେ ପେନ୍ରେ ବି ପେସେଣ୍ଟ କେହି ମରିବନି, ଗୋଟେ ପେନ୍ରେ ମଥା ହେଇଯିବ।
ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ପହଞ୍ଚିଥିଲା। ଘଟଣାର ବହୁ ସମୟ ପରେ ସ୍ୱାସ୍ଥ୍ୟ ବିଭାଗର 3 ଜଣ ଏଡିଏମ୍ଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିବାର ଲୋକେ ଅପରେସନ କରିଥିବା ଡାକ୍ତର ଘଟଣାସ୍ଥଳକୁ ଆସିବାକୁ ଅଡ଼ି ବସିଥିଲେ। ଶେଷରେ ମେଡିକାଲ କଲେଜର 2 ଜଣ ଡାକ୍ତର ପରିବାର ବର୍ଗଙ୍କ ଉପସ୍ଥିତିରେ ଶବ ପୋଷ୍ଟମର୍ଟମ କରାଯିବା ପ୍ରତିଶ୍ରୁତି ମିଳିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ତେବେ ଏହି ଘଟଣା ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇ ଦେଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।